ଜଗତସିଂହପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଆଜି ସକାଳେ ସଦର ପୋଲିସ ଆଳିପିଙ୍ଗଳ ନିକଟସ୍ଥ ଯଶବନ୍ତପୁର ମା ଖଣ୍ଡୁଳାଇ ମନ୍ଦିର ନିକଟରେ ଚଢ଼ାଉ କରି ଗୋଟିଏ ଇଟିକା କାର ସମେତ 277 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ମହିଳା ବ୍ୟବସାୟୀ ଭୁବନେଶ୍ୱର ଲକ୍ଷ୍ମୀସାଗର ହଳଦୀପଦା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଗିରଫ 4 ଜଣ ପୁରୀ ଓ ଭୁବନେଶ୍ୱରର ବୋଲି ପୋଲିସ କହିଛି। ସେମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଜଗତସିଂହପୁରରେ ଖୁଚୁରା ବେପାରୀଙ୍କୁ ବିକ୍ରି କରିବାକୁ ଆଣିଥିଲେ। ଏଥିସହିତ ସେଠାରୁ ପାଞ୍ଚଟି ମୋବାଇଲ ଫୋନ୍, ଗୋଟିଏ ATM card ଓ କିଛି ନଗଦ ଟଙ୍କା ଜବତ କରିଛି ପୋଲିସ।
Commercial quantity brown sugar seizure ହେଇଛି, 277.5 grams brown sugar, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, 41,55,000 ଟଙ୍କାର ବ୍ରାଉନ୍ ସୁଗାର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ 5 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହେଉଛି ତାରା ଶର୍ମା। ସେ ହଳଦୀପଦିଆ ବସ୍ତି, ଲକ୍ଷ୍ମୀସାଗର, ଭୁବନେଶ୍ୱରର ସେ ବାସିନ୍ଦା। ତାଙ୍କ ସାଙ୍ଗରେ ସରୋଜ ନାୟକ, ସେ ବି ଲକ୍ଷ୍ମୀସାଗର ଭୁବନେଶ୍ୱରର ବାସିନ୍ଦା। ନୀତିନ ବେହେରା, ଇଏ କଟକ ଝାଡ଼ପଡ଼ା ଭୁବନେଶ୍ୱର, ସରି, ଆମର ଝାଡ଼ପଡ଼ା ଭୁବନେଶ୍ୱର, ସେଇଠୁ ବାସିନ୍ଦା। ଆମର ବିକାଶ ଦାସ, ଏ ବି ଲକ୍ଷ୍ମୀସାଗର ଏବଂ ତାପସ ଦଲାଇ, ଇଏ ଗୋପ ପୁରୀର। ତାପରେ ଆମର ତାଙ୍କ ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ ଆମର 277.5 grams brown sugar seizure ହେଇଛି। ସେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ହ୍ୱାଇଟ୍ କଲର୍ ମାରୁତି ଏର୍ଟିଗା car, ସେଇଟା ବି ଆମେ ସିଜ୍ କରିଦେଇଛୁ। ଏବଂ ସେମାନେ ଯେଉଁ ଅନ୍ୟ ଅନ୍ୟ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ଗୋଟେ ରେଡ଼ମି ମୋବାଇଲ ଫୋନ୍ ଅଛି, ଗୋଟେ ଭିଭୋ ଆଉ ରିଏଲମି, ଭିଭୋ, ଓପୋ ରେନୋ, ଏସବୁ ମୋବାଇଲ ଫୋନ୍ ଆମେ ଯେଉଁ ୟୁଜ୍ କରିଥିଲେ, ସେଇ ସବୁ ଆମେ ସିଜ୍ କରିଦେଇଛୁ। ନାଁରେ କେସ୍ ଗୁଡ଼ାକ ଅଛି। ଏଇ ଯେଉଁ ଲେଡ଼ି ଯେଉଁ ଅଛି କିଙ୍ଗପିନ୍ ତାରା ଶର୍ମା, ତା ନାଁରେ ବି କେସ୍ ଗୁଡ଼ାକ ଅଛି। ଆମେ ସିଏ ଭେରିଫାଏ କରୁଛୁ। ଆଉ ଏମାନେ ମଲ୍ଟିପଲ୍ ଟାଇମ୍ସ ବ୍ରାଉନ୍ ସୁଗାର କେସ୍ରେ ହିଁ ଲିପ୍ତ ଅଛନ୍ତି। ଆଉ ତାଙ୍କର ସୋର୍ସ ଆମେ ଦେଖିଥିଲୁ ତ ସେଇ ମାନେ ବାଲେଶ୍ୱରରୁ ପ୍ରୋକ୍ୟୁରମେଣ୍ଟ ଏମାନେ କରୁଛନ୍ତି, ବାଲେଶ୍ୱର, ଝାଲେଶ୍ୱର।
Report, news prime Odisha.